ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ହରିବଂଶଙ୍କ ବାଜିବାତ। ବିଜେଡିର ସମର୍ଥନ ପରେ ସମ୍ପର୍କର ନୂଆ ଭିତ୍ତିକୁ ନେଇ ଚର୍ଚ୍ଚା। ଚିଦାମ୍ବରମଙ୍କ ଟ୍ୱିଟ୍, ନିଜ ଗୋଡ଼କୁ ଗୁଳି କରିଛି ବିଜେଡି। ଖୋଲିବ କି କଟକ ନଇମ ଓ ଆତଙ୍କୀ ଲିଙ୍କର ଗୁମର? ଲସ୍କର ହ୍ୟାଣ୍ଡଲର ହବିବୁରକୁ ଜେରା ପାଇଁ ଦିଲ୍ଲୀରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ସିଲଭର ସିଟିରେ ନଇମ 4 ଦିନ କାଟିଥିବା ସୂଚନା। ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟାନ୍ ନେଇ ସେପ୍ଟେମ୍ବର 15 ସୁଦ୍ଧା ଆସିବ ନିୟମ। ମତାମତ ରଖିବା ପାଇଁ ଦିଆଯିବ 15 ଦିନ। ବ୍ୟବହୃତ ଜରି ଏବଂ ପ୍ଲାଷ୍ଟିକ ବୋତଲ ଫେରାଇଲେ ମିଳିବ ଟଙ୍କା। 19 ନିର୍ବାଚନ ପୂର୍ବରୁ ଫୋକସରେ ଆଦିବାସୀ ଭୋଟ ବ୍ୟାଙ୍କ। ସମାବେଶ କରି ନବୀନ ଖେଳିଲେ ଟ୍ରାଇବାଲ କାର୍ଡ। ନଗଡ଼ା ଦାନମାଝୀ କଥା ଉଠାଇ ଘେରିଲା ବିଜେପି। କଂଗ୍ରେସର କଡ଼ା ସମାଲୋଚନା। ରେଭେନ୍ସା ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦୁର୍ନୀତି ଅଭିଯୋଗର ତଦନ୍ତ କରିବ ଉଚ୍ଚଶିକ୍ଷା ବିଭାଗ। ଉଭୟ ୟୁନିଭର୍ସିଟିକୁ ବିଭାଗୀୟ ସଚିବଙ୍କ ଚିଠି। ତଥ୍ୟ ପ୍ରସ୍ତୁତ ରଖିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ବିସିସିଆଇର ନୂଆ ସମ୍ବିଧାନକୁ ସୁପ୍ରିମକୋର୍ଟଙ୍କ ସ୍ୱୀକୃତି। ବଦଳିଲା ଏକ ରାଜ୍ୟ ଏକ ଭୋଟ ନିୟମ। କିଛି ରାଜ୍ୟରେ ଥିବା ଏକାଧିକ ଆସୋସିଏସନକୁ ପୁଣି ମିଳିଲା ଭୋଟଦାନ ଅଧିକାର। ଲୋକସଭାରେ ଅନାସ୍ଥା ଭଳି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବି ବାଜି ମାରିଲା ଏନ୍ଡିଏ। ପୁଣି ଫେଲ୍ ମାରିଲା ବିରୋଧୀଙ୍କ ଶକ୍ତି। ହରିପ୍ରସାଦଙ୍କୁ ହରାଇ ଜିତିଲେ ହରିବଂଶ। ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ବିହାରର ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ଏବଂ ବିରୋଧୀଙ୍କ ମିଳିତ ପ୍ରାର୍ଥୀ ବିକେ ହରିପ୍ରସାଦଙ୍କ ମଧ୍ୟରେ ଟକ୍କର ହୋଇଥିଲା। ହରିବଂଶଙ୍କ ସପକ୍ଷରେ ପଡ଼ିଥିଲା 125ଟି ଭୋଟ। ବିକେ ହରିପ୍ରସାଦଙ୍କୁ ମିଳିଥିଲା 105ଟି ଭୋଟ। ଭୋଟିଂ ପରେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ହରିବଂଶଙ୍କୁ ନିର୍ବାଚିତ ଘୋଷଣା କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ ହରିବଂଶଙ୍କୁ ଉପାଧ୍ୟକ୍ଷ ଆସନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ।
जिन लोगों ने मेरे ऊपर इस पद के लिए भरोसा किया, चुना
ନିର୍ବାଚନରେ ବିଜେଡି ଏନ୍ଡିଏ ସପକ୍ଷରେ ଭୋଟ ଦେଇଥିଲା ବେଳେ ଆପ୍, ୱାଇଏସ୍ଆର୍ କଂଗ୍ରେସ, ପିଡିପି ନିର୍ବାଚନରେ ଭାଗ ନେଇନଥିଲେ।
कि मुझे जो दायित्व आपने दिया है उसके अनुसार मैं किसी दल और पक्ष का नहीं, उसका निर्वाह मैं इस सदन के आचरण। और आप में से जो जो लोगों ने मेरे बारे में जो कुछ कहा उसके लिए हिंदी में मेरे पास एक शब्द है कि मैं भाव विह्वल हूं।
We were expecting around 120, about 7, 8 members of our own group could not reach Parliament, that's all. But it is a strong message that it is a one step ahead in the past 70 years. It adds one more step to strengthen the democracy.
नियमों में खेलने के लिए सबको मजबूर करना एक बहुत बड़ा काम, चुनौतीपूर्ण काम है, लेकिन हरिवंश जी जरूर इस काम को पूरा करेंगे। अब सब कुछ हरि भरोसे, और मुझे विश्वास है कि हम सभी उधर हो इधर हो सभी सांसदों पर हरि कृपा बनी रहेगी।
ରାଜ୍ୟସଭାରେ ବିଜେଡିର ସମର୍ଥନ ବଳରେ ଜିତିଲେ ଏନ୍ଡିଏର ଉପାଧ୍ୟକ୍ଷ ପ୍ରାର୍ଥୀ। ହେଲେ ଏନ୍ଡିଏକୁ ବିଜେଡିର ଏଭଳି ଖୋଲାଖୋଲି ସମର୍ଥନକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ। 19 ମହାଲଢ଼େଇ ପୂର୍ବରୁ ପୁଣି ବିଜେପି ବିଜେଡି ସମ୍ପର୍କର ଇଏ ନୂଆ ଭିତ୍ତି ନୁହେଁ ତ? ଏନ୍ଡିଏକୁ ସମର୍ଥନ ନେଇ ବିଜେଡି ନିଜ ସପକ୍ଷରେ ଯେତେ ଯୁକ୍ତି ରଖିଲେ ବି ଚର୍ଚ୍ଚା କିନ୍ତୁ ଏଇଆଡ଼େ ହିଁ ଯାଉଛି। ତେବେ ବିଜେପି ବିଜେଡି ଭିତିରି ସମ୍ପର୍କ ପଦାରେ ପଡ଼ିବା ପଛର କାରଣକୁ ନେଇ ବି ଜୋର ଧରିଛି ରାଜନୀତି।
ମୋଦି ନବୀନ ସାଥ ସାଥ ସାଥୀ ହେଲେ, ଭୋଟ ଦେଇ ଏନ୍ଡିଏ ପ୍ରାର୍ଥୀଙ୍କୁ ଦେଲେ ରାଜ୍ୟସଭା ଉପାଧ୍ୟକ୍ଷ ସିଂହାସନ। ଦାଣ୍ଡରେ ପଡ଼ିଲା ବିଜେଡିର ସମଦୂରତା ଷ୍ଟାଣ୍ଡ। ହେଲେ କାହିଁକି ଏନ୍ଡିଏ ଆଡ଼କୁ ଢଳିଲା ବିଜେଡି? ୟା ପଛର ରହସ୍ୟ କ'ଣ? ବିଜେଡି ବିଜେପି ଭିତରେ ରହିଛି କି ଭିତିରିଆ ମଧୁଚନ୍ଦ୍ରିକା? ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ବିଜେଡିର ବାଧ୍ୟବାଧକତା ନା କାମ କଲା କେନ୍ଦ୍ରର ଚାପ କୌଶଳ? ସବୁଠାରୁ ବଡ଼ କଥା ହେଉଛି, ସମର୍ଥନ ପଛରେ ବିଜେଡି ଯେଉଁ ଯୁକ୍ତି ଦର୍ଶାଉଛି ତାହା ବି ରହସ୍ୟକୁ ଆହୁରି ବଢ଼ାଉଛି। ରାତାରାତି ବିଜେଡିର ସମଦୂରତା ସମ୍ମତିକୁ ବଦଳିବା ପଛରେ ଅନେକ କିଛି କାରଣକୁ ନେଇ ଚର୍ଚ୍ଚା। ସେ ଭିତରୁ ପ୍ରମୁଖ ହେଉଛି 2019ର କ୍ଷମତା ଗଣିତ। Chit fund, Black Rose, Tito petrol pump ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସିବିଆଇ ଭୟରୁ ବଞ୍ଚିବା ପାଇଁ ଇଏ ବି ଏକ ବାଟ ହୋଇପାରେ। ଅବା ବିଭିନ୍ନ କେଳଙ୍କାରୀର ସନ୍ଦେହ ବଳରେ ଥିବା ନିର୍ଦ୍ଦିଷ୍ଟ ଗୋଷ୍ଠୀର କାର୍ପଟଦାରଙ୍କୁ ସୁରକ୍ଷା ଦେବାକୁ ଇଏ ବିଜେଡିର ସୋଚି ସମଝି ରଣନୀତି। ଏସବୁ ପ୍ରସଙ୍ଗକୁ ଉଖାରି କଂଗ୍ରେସ କହିଛି, ରାଜ୍ୟରେ ବିଜେପି ହେଉଛି ବିଜେଡିର ବି ଟିମ୍।
ବିଜେପି ହେଉଛି ବିଜେଡିର ବି ଟିମ୍ ଇନ୍ ଓଡ଼ିଶା। ଏ ଆଜିକା ଭୋଟ ପରେ ସିବିଆଇର ଗୋଡ଼ ହାତ ବନ୍ଧା ହେଇଗଲା ଏବଂ ବିଜେପି ଏବଂ ବିଜେଡି ଏକଜୁଟ ହେଇକି ସେମାନେ ଓଡ଼ିଶାକୁ ତାଙ୍କର କାର୍ଯ୍ୟକ୍ରମ କରିବେ।
ଦେଖନ୍ତୁ, କିଏ କହିବ ସିବିଆଇ ଭୟରୁ, କିଏ କହିବ କାଲି ପର୍ଯ୍ୟନ୍ତ ବିରୋଧ କରିଲେ ଆଜି ସାଙ୍ଗ ହେଇଗଲେ, ସୁବିଧାବାଦୀ, ଅନେକ କଥା ଚର୍ଚ୍ଚା କରିବେ ଲୋକ, ତାର କୌଣସି ଯାଏ ଆସ ନାହିଁ। କିନ୍ତୁ ଫ୍ୟାକ୍ଟ ରିମେନ୍ସ କି ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ସମାନ ଦୂରତା ରଖୁଛୁ ଏବଂ ଯେଉଁଟା ଆମର ହିତ ପାଇଁ, ରାଜ୍ୟର ହିତ ପାଇଁ ହେବ, ଦଳ ନେତା ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ କାର୍ଯ୍ୟକାରୀ କରୁଛୁ।
ଏଥିରେ କେବଳ ବିଜୁ ଜନତା ଦଳ ନୁହେଁ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ନିଜ ନିଜ ରାଜ୍ୟରେ ରାଜନୈତିକ ଅସହମତି ଅଛି, ସେଭଳିଆ ଦଳମାନେ ବି ଏବେ ଏଇଥର ନିର୍ବାଚନରେ ସମର୍ଥନ କଲେ, ଏଇପାଇଁ ଯେ ହରିବଂଶ ଜଣେ ନିର୍ବିବାଦୀୟ ବ୍ୟକ୍ତି।
ପଲ୍ଲୀରେ କୁସ୍ତି ଆଉ ଦିଲ୍ଲୀରେ ଦୋସ୍ତି। ବିଜେଡି ବିଜେପିର ଏ ଆଭିମୁଖ୍ୟ ରାଜ୍ୟ ରାଜନୀତିକୁ କେଉଁ ଦିଶା ଦେବ? କଣ ହେବ ବିଜେପିର ମିଶନ 120 ଟାର୍ଗେଟର ଭବିଷ୍ୟତ? ରାଜ୍ୟ ରାଜନୀତିର ପ୍ରତିଟି ଗଳିକନ୍ଦିରେ ଏବେ ଘୁରି ବୁଲୁଛି ଏମିତି ସବୁ ପ୍ରଶ୍ନ।
ଯେମିତି ଚାଲିଥିଲା, ଆମର ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ପ୍ରକାର ଭାବରେ ଆମେ ସଂଗ୍ରାମ କରି ଆସିଥିଲୁ ରାଜ୍ୟର ପ୍ରସଙ୍ଗରେ, ରାଜ୍ୟ ସ୍ୱାର୍ଥ ପାଇଁ, ସେଇ ସଂଗ୍ରାମ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ଏଇଟା କେବଳ ଜେଡିୟୁକୁ ସମର୍ଥନ।
କାର୍ଯ୍ୟକ୍ରମ ସାମ୍ବିଧାନିକ ପଦରେ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିବାର କୌଣସି ଅସୁବିଧା ନାହିଁ। ୟା ଅର୍ଥ ନୁହେଁ ଯେ ଆମେ ଆମର ଆଉ ତାଙ୍କର ଯେଉଁ ଲଢ଼େଇ ଚାଲିଥିଲା ସେ ଲଢ଼େଇ ବନ୍ଦ ହେଇଯିବ।
ଲୋକସଭା ଅନାସ୍ଥା ଭୋଟରେ ବିଜେଡିର କକ୍ଷ ତ୍ୟାଗ, ଆସାମ ଏନ୍ଆରସି ପ୍ରସଙ୍ଗରେ ବିଜେଡିର ଷ୍ଟାଣ୍ଡ ପାଇଁ ବିଜେପିକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପ୍ରଶଂସା, ଆଉ ଏବେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସମର୍ଥନ। ଏସବୁଥିରୁ କେବଳ ବିରୋଧୀ ନୁହେଁ, ସାଧାରଣରେ ବି ଚର୍ଚ୍ଚା ବିଜେଡି ଓ ବିଜେପି ସମ୍ପର୍କରେ କୁସ୍ତ ହୁଏ। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେଡିକୁ ଚିଦାମ୍ବରମଙ୍କ ଚେକ୍। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ସପକ୍ଷରେ ଭୋଟ ଦେଇଥିବାରୁ ବିଜେଡିକୁ ତୀବ୍ର ସମାଲୋଚନା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କ ପରାଜୟ ହୋଇଥିବାରୁ ଏଥିରେ ପ୍ରତିକ୍ରିୟାଶୀଳ ହୋଇ ଚିଦାମ୍ବରମ ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି, ବିଜେଡିକୁ ହରାଇବା ପାଇଁ ଟାର୍ଗେଟ ରଖିଥିବା ଏନ୍ଡିଏକୁ ଭୋଟ ଦେଇ ବିଜେଡି ନିଜ ଗୋଡ଼କୁ ଗୁଳି ମାରିଛି। ନିର୍ବାଚନରେ ବିଜୟ ବ୍ୟବଧାନ ରହିଥିଲା ମାତ୍ର 20ଟି ଭୋଟର। ଆଉ ଏଭଳି ସ୍ଥିତିରେ ଯଦି ବିଜେଡି ପ୍ରକୃତ ବିରୋଧୀ ଭୂମିକା ନିଭାଇଥାନ୍ତା, ତାହେଲେ ଫଳ ନିଶ୍ଚିନ୍ତ ଓଲଟା ହୋଇଥାନ୍ତା ବୋଲି ଚିଦାମ୍ବରମ ଲେଖିଛନ୍ତି। ଆତଙ୍କୀ ସଂଗଠନ ଲସ୍କର ଇ ତୋଏବାର ଆତଙ୍କବାଦୀ ଶେଖ ଅବଦୁଲ ନଇମ କଟକରେ 4 ଦିନ ଧରି ରହିଥିଲା। ତାକୁ କଟକରେ ଯିଏ ଆଶ୍ରୟ ଦେଇଥିଲା ତାକୁ ଏନ୍ଆଇଏ ପୂର୍ବରୁ ଜେରା କରିସାରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସେପଟେ ଲସ୍କର ହ୍ୟାଣ୍ଡଲର ହବିବୁର ରେହମାନଠାରୁ ତଥ୍ୟ ଓଗାଳିବା ପାଇଁ ଦିଲ୍ଲୀରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍।
ଲସ୍କର ଇ ତୋଇବା ହ୍ୟାଣ୍ଡଲର ହବିବୁର ସହ ଏସଟିଏଫ୍ର ହେବ ଫେସ୍ ଟୁ ଫେସ୍। ଓଡ଼ିଶାରେ ଆତଙ୍କୀ କାର୍ଯ୍ୟକଳାପର ପ୍ରତିଟି ଦିଗକୁ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତିନିଜଣିଆ ଟିମ୍। ଏନ୍ଆଇଏ ଠାରୁ ଅନୁମତି ମିଳିବା ପରେ ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲଙ୍କ ସହ ତିନିଜଣିଆ ଟିମ୍ କରିବ ଖୋଳତାଡ଼। ରିୟାଦରେ ରହି ଲସ୍କର ଇ ତୋଇବା ଆତଙ୍କବାଦୀ ଶେଖ ଅବଦୁଲ ନଇମକୁ କଟକରେ ସେ କେମିତି ଏବଂ କେତେଥର ଅଣ୍ଡରଗ୍ରାଉଣ୍ଡ କରିଥିଲା? ହବିବୁର ଯଦି ରିୟାଦରେ ରହୁଥିଲା, ନଇମକୁ ଏଠି ସହାୟତା ଯୋଗାଉଥିଲା କିଏ? କଟକରେ ନଇମକୁ ଲୁଚାଇ ରଖିବା ପଛର ରହସ୍ୟ କ'ଣ? ଓଡ଼ିଶାରେ ରହି ନଇମ କେମିତି ନିଜ ସଂଗଠନକୁ ଅପରେଟ୍ କରୁଥିଲା? ଆତଙ୍କବାଦୀ ସଂଗଠନର ରାଡାରରେ ଅଛି କି ଓଡ଼ିଶା? ହବିବୁର ଠାରୁ ଏସବୁର ଉତ୍ତର ଖୋଜିବ ଏସ୍ଟିଏଫ୍।
କିଛି ଲିଙ୍କେଜ ଆସିଥିଲା, ଯୋଉଟାକି ଆଗର ପୁରୁଣା ଜିନିଷଟା, ସେଟାକୁ ଆମେ ଭେରିଫିକେସନ କରୁଛୁ, ତାର ଲିଙ୍କେଜ କ'ଣ ଅଛି ଦେଖିବା। କିନ୍ତୁ ଏଇ କେସ୍ରେ ଆମେ ଏଠି ଯାହା ଆମ ପାଖକୁ ଇନଫର୍ମେସନ ଆସିଛି, ଆମେ ତାକୁ ଭେରିଫିକେସନ କରୁଛୁ। ତେଣୁ ତାର ଯେ ସେ ସାଉଦି ଆରବିଆରେ ପ୍ରାୟ ଅଧିକାଂଶ ବର୍ଷ ରହୁଥିଲା, ତେଣୁ ଆମେ କୌଣସି ଜିନିଷଟାକୁ ଆମେ ଭେରିଫିକେସନ ନ କରିକି କୌଣସି ଲଜିକାଲ କନକ୍ଲୁଜନ ଯିବାଟା ଉଚିତ ନୁହେଁ।
କେନ୍ଦ୍ରାପଡ଼ା ତେଣ୍ଡାକୁଡ଼ା ଗାଁର ହବିବୁର ରେହମାନକୁ ଗିରଫ କରି ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ଏନ୍ଆଇଏ। ନଇମ ଏବଂ ହବିବୁରର ଲିଙ୍କ ସମ୍ପର୍କରେ ଚାର୍ଜସିଟ୍ରେ ଏନ୍ଆଇଏ ସାଂଘାତିକ ତଥ୍ୟ ଦେଇଛି। ତେଣୁ ହବିବୁରକୁ ଜେରା ପରେ ହିଁ ତା ପାଖରୁ ମିଳିବ ଓଡ଼ିଶାରେ ଲୁଚିଥିବା ଅନ୍ୟ ସ୍ଲିପିଂ ସେଲ୍ର ଠିକଣା। ଏହି ଦୃଷ୍ଟିରୁ ଉପର ଠାଉରିଆ ନ ହୋଇ ଅତ୍ୟନ୍ତ ମୂଳକୁ ଯାଇ ହବିବୁର ଠାରୁ ତଥ୍ୟ କାଢ଼ିବା ଜରୁରୀ ବୋଲି ମତ ରଖିଛନ୍ତି ପୂର୍ବତନ ପୋଲିସ ଡିଜି।
ଉପର ଠାଉରିଆ ତାକୁ ତଦନ୍ତ କଲେ ଠିକ୍ ହେବନି। କଥାଟାକୁ ବି ତାପରେ ଆମକୁ ଗଭୀର ଜଳକୁ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଗୁପ୍ତ ତଦନ୍ତ, ଖୋଲାଖୋଲି ତଦନ୍ତ, ସବୁ କଥା ଦେଖିବା କଥା। ତ ସେଠୁ ଯାହା ସବୁ ବାହାରିବ, ସୂତ୍ର ବାହାରିବ, ତା ସାଙ୍ଗେ ଯେଉଁମାନେ ସବୁ ଥିଲେ ସହଯୋଗୀ ସହକର୍ମୀ, ତାଙ୍କୁ ସବୁ ଧରିବାକୁ ପଡ଼ିବ, ତାଙ୍କୁ ପଚରା ଉଚରା କରିବାକୁ ପଡ଼ିବ। ତେଣୁ ଏଇଟା ବହୁତ କଠିନ କାମ, ଆକୁ ସବୁ ଦେଖିବାକୁ ପଡ଼ିବ।
ଦେଖିବାର କଥା, ଦିଲ୍ଲୀ ଯାଇଥିବା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ହବିବୁର ଠାରୁ କେତେ ତଥ୍ୟ ଓଗାଳି ପାରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
19 ନିର୍ବାଚନକୁ ଦେଖି ବିଜେଡି ଖେଳିଲା ଟ୍ରାଇବାଲ କାର୍ଡ।
ବିଶ୍ୱ ଆଦିବାସୀ ଦିବସରେ ରାଜଧାନୀରେ ସମାବେଶ କରି ଜନଜାତିଙ୍କୁ ବିକାଶର ଚିତ୍ର ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ତାଙ୍କ ସରକାର ଆଦିବାସୀଙ୍କ ପାଇଁ କାମ କରୁଛି ଓ କରିଚାଲିବ। ତେବେ ନଗଡ଼ା ଓ ଦାନମାଝୀର ଉଦାହରଣ ଦେଇ ବିଜେଡିର 18 ବର୍ଷର ନିରଙ୍କୁଶ ଶାସନ ପରେ ବି ଜନଜାତି ଅବହେଳିତ କାହିଁକି ବୋଲି ପ୍ରଶ୍ନ କରିଛି ବିଜେପି। କଂଗ୍ରେସ ବି ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛି।
ପାରମ୍ପରିକ ନୃତ୍ୟ ଓ ବାଦ୍ୟରେ କମ୍ପୁଛି ରାଜଧାନୀର ଆଦିବାସୀ ପଡ଼ିଆ। ଚାଲିଛି ବିଜୁ ଜନତା ଦଳର ଆଦିବାସୀ ସାମୁଖ୍ୟ ପକ୍ଷରୁ ରାଜ୍ୟସ୍ତରୀୟ ସମାବେଶ। ସାମିଲ ହୋଇଛନ୍ତି ଆଦିବାସୀ ବହୁଳ ଜିଲ୍ଲାର ଜନଜାତି ସମ୍ପ୍ରଦାୟ ଲୋକଙ୍କ ସହ ଆଦିବାସୀ ନେତା ଓ ପ୍ରତିନିଧି। ଟାର୍ଗେଟରେ ଆଦିବାସୀ ଭୋଟ ବ୍ୟାଙ୍କ। ସେଥିପାଇଁ 34ଟି ଆଦିବାସୀ ବହୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଫୋକସରେ। ଏଭଳି ସମାବେଶ ଆୟୋଜନ କରି ଆଦିବାସୀ ଭୋଟ ନିଜ ସପକ୍ଷକୁ ଆଣିବାକୁ ବିଜେଡି ଉଦ୍ୟମ କରୁଥିବା କୁହାଯାଉଛି। ଗୁରୁପ୍ରିୟା ସେତୁର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଦିବାସୀଙ୍କ ବିକାଶ ପାଇଁ ତାଙ୍କ ସରକାର କାମ କରୁଛି ଓ କରିବ।
ଜନଜାତି ଅଞ୍ଚଳର ବିକାଶ କରିବା ଆମର ମୁଖ୍ୟ ଲକ୍ଷ୍ୟ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ ଓ ଆପଣମାନଙ୍କ ପାଇଁ କାମ କରୁଛି ଏବଂ କରି ଚାଲିବ।
ବିଜେପି ବି ହାତଛଡ଼ା କରିନି ଆଦିବାସୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର ସୁଯୋଗ। ଦଳର ଆଦିବାସୀ ମୋର୍ଚ୍ଚା ପକ୍ଷରୁ ରାଜଧାନୀରେ ହୋଇଛି ରାଲି ସାଙ୍ଗକୁ ସମାବେଶ। ନଗଡ଼ା ଓ ଦାନମାଝୀ ଭଳି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାର ଆଦିବାସୀଙ୍କୁ ବିକାଶର ମିଛ ଚିତ୍ର ଦେଖାଉଥିବା ଦଳ ଅଭିଯୋଗ କରିଛି। 18 ବର୍ଷର ନିରଙ୍କୁଶ ଶାସନ ପରେ ବି ରାଜ୍ୟରେ ଜନଜାତି ସମ୍ପ୍ରଦାୟର ଲୋକେ ଅବହେଳିତ କାହିଁକି ବୋଲି ପ୍ରଶ୍ନ କରିଛି ଦଳ। ସେହିପରି କଂଗ୍ରେସ ମଧ୍ୟ ରାଜ୍ୟରେ ଆଦିବାସୀଙ୍କ ବିକାଶର ଚିତ୍ର ଶୂନ ବୋଲି କହି ସରକାରଙ୍କୁ ଘେରିଛି।
18 ବର୍ଷ ଭିତରେ କିଛି କଲେ ନାହିଁ। ଆଜି ନରେନ୍ଦ୍ର ମୋଦି ଅନେକ ଗୁଡ଼ିଏ ଯୋଜନା କଲେ, ଅନେକ ଅର୍ଥ ପଠେଇଲେ, ଆଦିବାସୀମାନଙ୍କ ପାଖକୁ ପହଞ୍ଚୁ ନାହିଁ। ତାର ନଗ୍ନ ଚିତ୍ର ନଗଡ଼ା କହୁଛି, ମେଲଘରା କହୁଛି, ଦାନମାଝୀ କଥା କହୁଛି। ସବୁ ବିଷୟକୁ ଯଦି ଦେଖିଲେ ଆଜି ବି ଆଦିବାସୀ ସେହିପରି ଅବସ୍ଥାରେ ଅଛି।
ନବୀନ ବାବୁଙ୍କର ଗୋଟେ ହେଲା, ଇଲେକ୍ସନ ପଡ଼ିଲେ ସବୁ କଥା ମନେ ପଡ଼େ। ଜଙ୍ଗଲ ଜମି ପଡ଼ା ସମସ୍ତଙ୍କୁ ମିଳିନାହିଁ, ସେ ଟିଏସ୍ରେ କହିଥିଲୁ ଆମେ। ଆଦିବାସୀଙ୍କ ଜମିରେ ଖଣି ଅଛି, ଉତ୍ତୋଳନ କରାଯାଉଛି, କିନ୍ତୁ ତାଙ୍କୁ କିଛି ମିଳୁନାହିଁ, ତାଙ୍କ ବେକାର ହେଇକି ବସି ତା ପିଲା ଅନାହାରରେ ମରୁଛି। ଏଭଳିଆ ମାନେ ଅବସ୍ଥା ଅଛି ରାଜ୍ୟରେ। ମାଟ୍ରିକ ପାସ୍ କଲା ପରେ ଡ୍ରପ୍ ଆଉଟ୍ ଅଛି। ଇଏ ହେଉଛି ଆଦିବାସୀଙ୍କର ନଜିର।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଲାଗୁ ହେବାକୁ ଥିବା ପ୍ଲାଷ୍ଟିକ୍ ଏବଂ ପଲିଥିନ୍ କଟକଣା ପୂର୍ବରୁ ଆସିବ ନିୟମ। ସେପ୍ଟେମ୍ବର 15 ସୁଦ୍ଧା ଏହି ନୂଆ ନିୟମ ଲାଗୁ ହେବ। ଏନେଇ ଲୋକଙ୍କୁ ସଚେତନ କରାଯିବ ଏବଂ ଆପତ୍ତି, ଅଭିଯୋଗ ଓ ପ୍ରସ୍ତାବ ଗ୍ରହଣ କରାଯିବ। ଖାଲି ସେତିକି ନୁହେଁ, ଟଙ୍କା ଦେଇ ଲୋକଙ୍କଠାରୁ ବ୍ୟବହୃତ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ସାମଗ୍ରୀ ସଂଗ୍ରହ କରାଯିବ। କ୍ଷୀର ଆସୁଥିବା ପଲିଥିନ୍ ପ୍ୟାକେଟ୍ ହେଉ କିମ୍ବା ପ୍ଲାଷ୍ଟିକ୍ ପାଣି ବୋତଲ, ବାହାରେ ନ ଫୋପାଡ଼ି ସାଇତି ରଖନ୍ତୁ। କାରଣ ଏସବୁ ବ୍ୟବହୃତ ପ୍ଲାଷ୍ଟିକ୍ ଓ ପଲିଥିନ୍ ବଦଳରେ ଆପଣଙ୍କୁ ମିଳିବ ଟଙ୍କା। ପାଖକୁ ଏଜେଣ୍ଟ ଆସି ଟଙ୍କା ପଇଠ କରି ନେଇଯିବେ। ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍ ନିଷ୍ପତ୍ତି କ୍ରମରେ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ସଚିବାଳୟରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ପ୍ଲାଷ୍ଟିକ୍ ନିଷେଧ ପାଇଁ ଅଗଷ୍ଟ ଶେଷ ସୁଦ୍ଧା ପ୍ରକାଶ ପାଇବ ନୂଆ ନିୟମର ରୂପରେଖ। ଏହାର 15 ଦିନ ମଧ୍ୟରେ ଜନସାଧାରଣଙ୍କଠାରୁ ଆପତ୍ତି, ଅଭିଯୋଗ ଓ ପ୍ରସ୍ତାବ ଆହ୍ୱାନ କରାଯିବ। ସେପ୍ଟେମ୍ବର 15 ସୁଦ୍ଧା ପ୍ଲାଷ୍ଟିକ୍ କଟକଣା ନେଇ ନୂଆ ନିୟମ ଆସିବ। ଆଉ ଅକ୍ଟୋବର 2ରୁ ପ୍ଲାଷ୍ଟିକ୍ ତଥା ପଲିଥିନ୍ ବ୍ୟବହାର ଉପରେ କଟକଣା ଲାଗିବ।
ବିଭିନ୍ନ ଡିପାର୍ଟମେଣ୍ଟର ଭେଟିଂ କରିକି, ଲ ଡିପାର୍ଟମେଣ୍ଟ ସବୁ ଭେଟିଂ କରିକି ଆମେ most likely August last week ଭିତରେ 15 days public objection hearing ପାଇଁ ଅପଲୋଡ଼ କରାହେବ ଏବଂ ସେପ୍ଟେମ୍ବର 15 ପାଖାପାଖି ଆମେ ଚେଷ୍ଟା କରିବୁ ତାକୁ ଫାଇନାଲ୍ ନୋଟିଫିକେସନ୍ ବାହାର କରିବା।
ଏବେ ନିତ୍ୟ ବ୍ୟବହାର୍ଯ୍ୟ ହୋଇଯାଇଛି ପ୍ଲାଷ୍ଟିକ୍ ଏବଂ ପଲିଥିନ୍। ଚା ଦୋକାନରୁ ସପିଂ ମଲ୍, ସବୁଠି ପଲିଥିନ୍ ଏବଂ ପ୍ଲାଷ୍ଟିକ୍ର ବ୍ୟବହାର। ଯଦି ଏସବୁ ବ୍ୟବହାର ଉପରେ ରୋକ ଲଗାଯାଏ, ତେବେ ବିକଳ୍ପ କ'ଣ ହେବ? ଏବେ ବି ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଆଶା କରାଯାଉଛି ଲାଗୁ ହେବାକୁ ଥିବା ନିୟମରେ ଏସବୁ ଦ୍ୱନ୍ଦ୍ୱ ଦୂର ପାଇଁ ଗୁରୁତ୍ୱ ଦିଆଯିବ। ତେବେ ନିୟମ ପ୍ରଣୟନ ପୂର୍ବରୁ ପ୍ଲାଷ୍ଟିକ୍ ବ୍ୟବହାରକାରୀଙ୍କ ସହ ଉତ୍ପାଦନକାରୀ, ବିତରଣକାରୀଙ୍କ ଉପରେ ମଧ୍ୟ ଫୋକସ୍ ରହିବା ଉଚିତ ବୋଲି ମତ ରଖିଛନ୍ତି ପରିବେଶବିତ୍।
ଧରନ୍ତୁ ମୁଁ ସଂକଳ୍ପ କରିବି ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ କିଛି ନେବିନି। ବର୍ତ୍ତମାନ ଆମର ଫର୍ ଏକ୍ଜାମ୍ପଲ୍, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଆମେ ପ୍ଲାଷ୍ଟିକ୍ ବୋତଲରେ ଆଉ ପାଣି ପିଉନୁ। ଗୋଟେ ଛୋଟ ଥର୍ମୋଫ୍ଲାସ୍କ ଭଳିଆ କିଣିଦେଇଛୁ, ତା ଦେହରୁ ଯିଏ ଚାହିଁବ କାଚ ଗ୍ଲାସରେ ଢାଳିକି ପାଣି ପିଇବ। ଚାହିଁଲେ ଆମେ କରିପାରିବୁନି କାହିଁକି? ଏଇଟା ଏତେ ଡିଫିକଲ୍ଟ ନୁହେଁ।
ଆଜି ପର୍ଯ୍ୟନ୍ତ ଆମେ ଖାଲି ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ଆସିଛି ସମସ୍ୟାର ମୂଳ ଯେଉଁଟା ପ୍ଲାଷ୍ଟିକ୍ ପ୍ରଡକ୍ସନ୍, ତାକୁ ହିଁ ଆମକୁ ବନ୍ଦ କରିବାକୁ ଅଛି।
ଅକ୍ଟୋବର 2ରୁ ପର୍ଯ୍ୟାୟକ୍ରମେ ରାଜ୍ୟରେ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁର ମହାନଗର ନିଗମ ଏବଂ ପୁରୀ ପୌରପାଳିକାରେ ଏହି କଟକଣା ଲାଗୁ ହେବ। ଏଥିପାଇଁ ସେପ୍ଟେମ୍ବର 15 ସୁଦ୍ଧା ଷ୍ଟକ୍ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ରେଭେନ୍ସା ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଆସିଥିବା ବ୍ୟାପକ ଦୁର୍ନୀତି ଅଭିଯୋଗର ତଦନ୍ତ କରିବ ଉଚ୍ଚଶିକ୍ଷା ବିଭାଗ। ଏହି ଦୁଇ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି, ଶିକ୍ଷାଦାନ, ପରିଚାଳନା, ମୂଲ୍ୟାୟନ ଆଦି ବିଭିନ୍ନ କ୍ଷେତ୍ରରେ କର୍ତ୍ତୃପକ୍ଷ ଅନିୟମିତତାକୁ ପ୍ରଶ୍ରୟ ଦେଇଥିବା ନେଇ ବହୁ ଅଭିଯୋଗ ପରେ ଉଚ୍ଚଶିକ୍ଷା ବିଭାଗ ଉଭୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ଉଚ୍ଚଶିକ୍ଷା ବିଭାଗର ଜଣେ ଅତିରିକ୍ତ ସଚିବ ଏହାର ତଦନ୍ତ କରିବେ। ତା ପୂର୍ବରୁ ଅଭିଯୋଗ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରସ୍ତୁତ ରଖିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ହୋଇଛି।
ରାଜ୍ୟର ଦୁଇ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ରେଭେନ୍ସା ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଶିକ୍ଷାଦାନରୁ ନିଯୁକ୍ତି, ମୂଲ୍ୟାୟନରୁ ଭିତ୍ତିଭୂମି ରକ୍ଷଣାବେକ୍ଷଣ ସବୁ କ୍ଷେତ୍ରରୁ ଆସିଛି ବ୍ୟାପକ ଅନିୟମିତତାର ଅଭିଯୋଗ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଥିବା ରାଜ୍ୟର ଏହି ଦୁଇ ପ୍ରମୁଖ ଶିକ୍ଷା ମନ୍ଦିର ବିରୋଧରେ ଦୁର୍ନୀତି ନେଇ ପୂର୍ବରୁ ବହୁବାର ଅଭିଯୋଗ ଉଠିଥିଲା। ଏବେ ତଦନ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦୁଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ରେଭେନ୍ସା କୁଳସଚିବଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଲେଖିଥିବା ଏହି ଚିଠି ଅନୁଯାୟୀ ଆସନ୍ତା 17 ତାରିଖରେ ଅତିରିକ୍ତ ସଚିବ ନିଜେ ରେଭେନ୍ସା ଯାଇ ବିଶ୍ୱବିଦ୍ୟାଳୟରେ ହୋଇଥିବା ବ୍ୟାପକ ଦୁର୍ନୀତି ଅଭିଯୋଗର ତଦନ୍ତ କରିବେ। ପରେ ଉଚ୍ଚଶିକ୍ଷା ସଚିବଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
ଆଡିସନାଲ ସେକ୍ରେଟାରୀ ପ୍ରଶାନ୍ତ ଦାସ ଆସିବେ, ସେ ଇନକ୍ୱାରି କରିବେ। ଯେଉଁ ରିପୋର୍ଟ ମାଗିଛନ୍ତି, ଯେଉଁ ଯେଉଁ ପଏଣ୍ଟ ଉପରେ ସେ ଆସିଲେ ଆମେ ତାକୁ ନିଶ୍ଚୟ ଇନଫର୍ମେସନ୍ ଯୋଗାଇ ଦେବୁ।
ଏପଟେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବିରୋଧରେ ବି ବହୁ ପୂର୍ବରୁ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ ହୋଇ ଆସୁଥିଲା। ହେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହାକୁ ବାଏଁ ବାଏଁ ଉଡ଼ାଇ ଦେଉଥିଲେ। ହେଲେ ଏବେ ରାଜ୍ୟପାଳ ତଥା କୁଳାଧିପତିଙ୍କ ହସ୍ତକ୍ଷେପ ଓ ପରେ ଉଚ୍ଚଶିକ୍ଷା ବିଭାଗର ଏହି ଚିଠି ବିଶ୍ୱବିଦ୍ୟାଳୟ ମହାଦୁର୍ନୀତିର ଗୁମର ଖୋଲିବ ବୋଲି ଆଶା କରାଯାଉଛି। ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିନ୍ତୁ ଉଚ୍ଚଶିକ୍ଷା ବିଭାଗର ତଦନ୍ତ ନେଇ ଏଯାଏଁ କୌଣସି ଚିଠି ପାଇନଥିବା କହିଥିବା ବେଳେ କର୍ତ୍ତୃପକ୍ଷଙ୍କ ଏଭଳି ମନ୍ତବ୍ୟକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି।
ପି.କେ. ଦାସ ଯେ ପୁନର୍ବାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆସୁଛନ୍ତି ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ତଦନ୍ତ କ'ଣ ହେବ ସେ ସମ୍ପର୍କରେ କୌଣସି ତଥ୍ୟ ମୋ ପାଖରେ ନାହିଁ। କୁଳପତିଙ୍କୁ ମୁଁ ପଚାରିଛି, ମୋତେ କୁଳପତିଙ୍କ ପାଖରେ ସେମିତି କିଛି ତଥ୍ୟ ନାହିଁ।
ମୁଁ ଗୋଟେ ଛାତ୍ର ହେଇ ମୋ ପାଖରେ ଚିଠି ପହଞ୍ଚିଲାଣି, ସେମାନଙ୍କ ପାଖକୁ କେମିତି ଚିଠି ଆସିବ? 2 ମାସ ତଦନ୍ତ ହେବ। ଭିସି ବିଶ୍ୱବିଦ୍ୟାଳୟରେ ନ ରହିଲେ ତଦନ୍ତରେ ସ୍ୱଚ୍ଛତା ଆସିବ ଏବଂ ଏହି ସମୟରେ ଆରଡିସିଙ୍କୁ ଦାୟିତ୍ୱ ଦିଆଯାଉ।
ମହାମହିମ ରାଜ୍ୟପାଳ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, କଥାର କିଛି ସତ୍ୟତା ଅଛି ଯେ ଯେଉଁଠି ଯାହା ଦୁର୍ନୀତିର ଆଭାସ ମିଳୁନା କାହିଁକି, ଅନ୍ତତଃ ବିଶ୍ୱବିଦ୍ୟାଳୟ ସ୍ତରରୁ ସେସବୁ ଆସିବା ଉଚିତ ନୁହଁ।
ବିଳମ୍ବରେ ହେଲେ ବି ରାଜ୍ୟର ଏହି ଦୁଇ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ ପାଇଁ ମୁଣ୍ଡ ପୁରାଇଛନ୍ତି ସରକାର। ଏଣେ ଅନିୟମିତତା ଅଭିଯୋଗରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତଦନ୍ତ ପରିସରକୁ ଆସିବା ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ବିବର୍ତ୍ତନ ପଣ୍ଡା, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପୁଣି ଜନନୀ ଯନ୍ତ୍ରଣାର ନଗ୍ନ ଚିତ୍ର। ଶୋଚନୀୟ ରାସ୍ତା ଅବସ୍ଥା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ ଗର୍ଭବତୀ। ଆଉ 1 କିଲୋମିଟର ଖଟିଆରେ ବୁହା ହେବା ପରେ ଆମ୍ବୁଲାନ୍ସରେ ଡାକ୍ତରଖାନା ଯିବା ବାଟରେ ଶିଶୁପୁତ୍ରକୁ ଜନ୍ମ ଦେଲେ। ଏଭଳି ଘଟଣା ନଜରକୁ ଆସିଛି ଉମରକୋଟ ବ୍ଲକ ତେଲାରୀ ଗାଁରେ। ଗାଁର ଦଶାଇ ସାନ୍ତାଙ୍କ ଗର୍ଭ ଯନ୍ତ୍ରଣା ବଢ଼ିବାରୁ ଆଜି ସକାଳୁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ହେଲେ ରାସ୍ତା ଖରାପ ଯୋଗୁଁ 102 ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିଲା। ସମାନ ଚିତ୍ର ଦେଖିବାକୁ ମିଳିଛି ପାଲଲହଡ଼ା ବ୍ଲକ କରଳାପାଳ ପଞ୍ଚାୟତର ନୂଆ ଗାଁରେ। ଏ ଗାଁର ଗୁରୁବାରୀ ସୁଣ୍ଢି ନାମକ ଜଣେ ଗର୍ଭବତୀଙ୍କୁ ଡାକ୍ତରଖାନା ନେବାକୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗୁରୁଜାଙ୍ଗରୁ ଗାଁକୁ ଆସିଥିବା 5 କିଲୋମିଟର ରାସ୍ତାର ଅବସ୍ଥା ବେଶ୍ ଶୋଚନୀୟ ହୋଇପଡ଼ିବାରୁ ଶେଷରେ ପରିବାର ଲୋକେ ପ୍ରଥମେ ଅଟୋ ଏବଂ ପରେ କାଦୁଅ ଭର୍ତ୍ତି ରାସ୍ତାରେ ଚଲାଇ ଚଲାଇ ତାଙ୍କୁ ଆଣିଥିଲେ। ଡାକ୍ତରଖାନାରେ ପହଞ୍ଚିବାର ମାତ୍ର 2 ମିନିଟ୍ ପରେ ମହିଳା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ।
ବର୍ଷା ରାତି ମାରିଲା ସାର୍, ସେମିତି କାଦ ହେଇଗଲା, କାଲ କାଲା ହେଲା, ମୁଣ୍ଡ ମାଟି ଥିଲା। ଆରି ଗାଡ଼ି ନ ଆଇଲା, ଘରେ ନ ଆଇଲା କାଜେ ବହି କରି ଖଟିଆ ଉପରେ ବହି କରି ଆଣିଲୁ।
7ଟା ବେଳୁ ଆମେ ଆମ୍ବୁଲାନ୍ସ ଫୋନ କରି କରି ଆମେ ବ୍ୟସ୍ତ ହେଇଗଲୁ। ମାନେ ଆମ୍ବୁଲାନ୍ସ ଆମ ଗାଁକୁ ବିଲକୁଲ ଯାଇପାରିଲାନି। 12ଟା ପର୍ଯ୍ୟନ୍ତ ହେଇଗଲାଣି। ଆମେ ଅଟୋରେ ଜବରଦସ୍ତ ନେଇକି ପଳେଇ ଆସିଲୁ। ତାପରେ ଆମ୍ବୁଲାନ୍ସଟାରେ ବସେଇକିରି ଏଇନା ପହଞ୍ଚିଗଲୁ ପାଲଡ଼ା ହସ୍ପିଟାଲ।
କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜ ଛାତ୍ରୀ ନିବାସର ତୃତୀୟ ବର୍ଷର ଛାତ୍ରୀଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ। ରାଗିଂରେ ଜଣେ ଛାତ୍ରୀ ଅସୁସ୍ଥ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ହଷ୍ଟେଲରେ ଲାଇନ୍ କଟିବାକୁ ନେଇ ରାଗିଂ ହୋଇଥିବାର ସୂଚନା ମିଳିଛି। ଅଭିଯୋଗ ଅନୁସାରେ ଚତୁର୍ଥ ବର୍ଷର କିଛି ଛାତ୍ରୀ ତୃତୀୟ ବର୍ଷର କିଛି ଛାତ୍ରୀଙ୍କୁ ଗାଳି ଦେଇଥିଲେ। ଏପରିକି ରାତିରେ ଖାଇବାକୁ ଦେବା ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ତେବେ ଦୀର୍ଘ ସମୟ ଧରି ନ ଖାଇ ଜଣେ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ରାଗିଂ ଅଭିଯୋଗକୁ ଇଞ୍ଜିନିୟରିଂ କଲେଜ ଅଧ୍ୟକ୍ଷ ମଧ୍ୟ ସ୍ୱୀକାର କରିଛନ୍ତି।
ଆମ ନିଜ ପର୍ସନାଲ ଏଇ ଯେଉଁ ୱିଙ୍ଗର ପ୍ରୋବ୍ଲେମ୍ସ ନେଇକି ଯାଇଥିଲୁ, ତ ସେଇଟା ସୁପରିଟେଣ୍ଡେଣ୍ଟ ଘରକୁ ଯିବା ନଥିଲା because it's a private matter. ତ ତାଙ୍କୁ ଆମେ ସରି କହିଲୁ ସେ ଜିନିଷଟା। ସାର୍, ଆମେ ସରି ଆପ୍ଲୋଗାଇଜ୍ ଗୋଟେ ଲେଟର୍ ଲେଖିକି ଦେଲୁ କି ନେକ୍ସଟ ଟାଇମ୍ ସେ ମିଷ୍ଟେକ୍ ଆମେ କରିବୁନି। ବଟ୍ ଏଇ କଥାଟା ୱାର୍ଡେନ୍ ମ୍ୟାମ୍ ଫୋର୍ଥ ଇୟର୍ ମ୍ୟାମ୍ ମାନଙ୍କୁ କହିଲେ ସବୁ। ଫୋର୍ଥ ଇୟର୍ ମ୍ୟାମ୍ ମାନେ ତାପରେ ଆମକୁ ଲାଇନ୍ କରିକି ବାହାରେ ଛିଡ଼ା କରିଦେଲେ, ଯେତିକି 18ଟା ପିଲା।
ରେଗିଂ ହେଇଛି ବୋଲି କମ୍ପ୍ଲେନ୍ ଦେଇଛନ୍ତି। ମାନେ ମାନସିକ, ମାନେ ମେଣ୍ଟାଲ ପ୍ରେସର୍ସ ଆମ ଉପରେ ପଡ଼ିଲା, ଏଇ ଜିନିଷ ସେମାନେ ଲେଖିକି ଦେଇଛନ୍ତି। ନାଇଁ, ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟସ୍ କିଛି ଫାଇନାଲ୍ ଇୟର୍ ଝିଅ ପିଲା ଲେଖିକି ଦେଇଛନ୍ତି, ମାନେ ସେମାନଙ୍କୁ ମେଣ୍ଟାଲ ପ୍ରେସର ସେମାନେ କାଲି ଦେଲେ।
ବିସିସିଆଇର ନୂଆ ସମ୍ବିଧାନକୁ ସୁପ୍ରିମକୋର୍ଟଙ୍କ ସ୍ୱୀକୃତି। ଡ୍ରାଫ୍ଟ ସମ୍ବିଧାନରେ ସାମାନ୍ୟ ସଂଶୋଧନ କରି ଏହାକୁ ସ୍ୱୀକୃତି ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହ ପୂର୍ବରୁ ଥିବା ୱାନ୍ ଷ୍ଟେଟ୍ ୱାନ୍ ଭୋଟ୍ ନୀତିକୁ ଖାରଜ କରି ପୂର୍ବ ନିୟମକୁ ବଜାୟ ରଖିଛନ୍ତି କୋର୍ଟ। ଫଳରେ କିଛି ରାଜ୍ୟରେ ଥିବା ଏକାଧିକ ଆସୋସିଏସନକୁ ଭୋଟର ଅଧିକାର ପୁଣି ମିଳିଛି। ସେହିପରି ପ୍ରଶାସକଙ୍କ କୁଲିଂ ପିରିୟଡକୁ ମଧ୍ୟ ବଢ଼ାଇ 6 ବର୍ଷ କରିଛନ୍ତି ଅଦାଲତ।
ବିସିସିଆଇକୁ ଆଶ୍ୱସ୍ତି। ଗୋଟିଏ ରାଜ୍ୟ ଗୋଟିଏ ଭୋଟକୁ ନେଇ ପୁରୁଣା ନିଷ୍ପତ୍ତିକୁ ବଦଳାଇଲେ ସୁପ୍ରିମକୋର୍ଟ। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡର ନୂଆ ସମ୍ବିଧାନକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଲୋଧା କମିଟି ସୁପାରିଶ କ୍ରମେ କମିଟି ଅଫ୍ ଆଡମିନିଷ୍ଟ୍ରେଟର୍ସ COA ପ୍ରସ୍ତୁତ କରିଥିବା ସମ୍ବିଧାନରେ ସାମାନ୍ୟ ସଂଶୋଧନ କରିଛନ୍ତି। ଡ୍ରାଫ୍ଟ ସମ୍ବିଧାନରେ ଥିବା ୱାନ୍ ଷ୍ଟେଟ୍ ୱାନ୍ ଭୋଟ୍ ନୀତିକୁ ଖାରଜ କରିଦେଇଛନ୍ତି କୋର୍ଟ। ଫଳରେ ମହାରାଷ୍ଟ୍ର ଏବଂ ଗୁଜରାଟରେ ଥିବା ମୁମ୍ବାଇ, ବିଦର୍ଭ, ସୌରାଷ୍ଟ୍ର ଏବଂ ବରୋଦା ଭଳି କ୍ରିକେଟ ଆସୋସିଏସନ ନିଜର ସ୍ଥାୟୀ ସଦସ୍ୟତା ବଜାୟ ରଖିପାରିବେ। ସେହିପରି ବୋର୍ଡ କର୍ମକର୍ତ୍ତାଙ୍କ କୁଲିଂ ଅଫ୍ ପିରିୟଡକୁ ବଢ଼ାଇ 6 ବର୍ଷ କରିଛନ୍ତି ଅଦାଲତ।
Each member association would retain their full membership. So Maharashtra has 3 associations, 3 members, they will have full membership. Gujarat also had 3 members, they will also have full membership. The university services and the railways, they will also have full membership. So that is one major relief.
Look, I would not say I'm shocked, but yes, surely I'm disappointed. Monopoly may creep in, the office bearer may become less accountable, and there are chances of fiefdom. Who have not completed 6 years definitely get some breathing time.
ବିସିସିଆଇର ଏହି ସଂଶୋଧିତ ସମ୍ବିଧାନକୁ 4 ସପ୍ତାହ ମଧ୍ୟରେ ପଞ୍ଜୀକୃତ କରାଯିବ। ପଞ୍ଜୀକରଣ ପରେ ଏହାର ସଦସ୍ୟମାନେ ଅର୍ଥାତ୍ ରାଜ୍ୟ କ୍ରିକେଟ ଆସୋସିଏସନଗୁଡ଼ିକ 30 ଦିନ ଭିତରେ ନିଜର ସମ୍ବିଧାନ ପ୍ରସ୍ତୁତ କରି ସିଓଏକୁ ଦେବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଏହା ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ।
ବିସିସିଆଇ ଯେଉଁ ଗାଇଡ଼ଲାଇନ୍ ଆମକୁ ଦେବେ, ଯେଭଳି ଭାବରେ ଆମେ ପୁଣି ଆମର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ କରିବୁ, ଆମର ମାସିକିଆ ନୋଟିସ୍ ଦରକାର, ମାସିକିଆ ନୋଟିସ୍ ଦିଆଯିବ। ତେଣୁକରି ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ। ଶୁଣୁଛି ଯେ ମାସେ ଭିତରେ ଆମକୁ ରେଡ଼ି ହେବାକୁ ପଡ଼ିବ। ନିଶ୍ଚିତ ଭାବରେ ଆମେ ଯେତେବେଳେ ନିର୍ଦ୍ଦେଶ ପାଇବୁ ବିସିସିଆଇରୁ, ସାଙ୍ଗେ ସାଙ୍ଗେ ଆମର ମିଟିଂ ଡାକିକିରି ଆମେଣ୍ଡମେଣ୍ଟ କନଷ୍ଟିଟ୍ୟୁସନ୍ କରାଯିବ।
ସବୁ ଷ୍ଟେଟ୍ ଆସୋସିଏସନ୍ ଅଲଗା ଅଲଗା ଥିଲା, କୋଉଠି 3 ବର୍ଷିଆ ଟର୍ମ ଥିଲା, କୋଉଠି 2 ବର୍ଷିଆ ଥିଲା, କୋଉଠି 4 ବର୍ଷିଆ ଥିଲା, କୋଉଠି ବର୍ଷିକିଆ ଥିଲା। ବେଙ୍ଗଲ କ୍ରିକେଟ ଆସୋସିଏସନ୍ ବର୍ଷିକିଆ ଟର୍ମ ଅଛି। ବର୍ତ୍ତମାନ ସବୁ ଷ୍ଟେଟ୍ ଆସୋସିଏସନ୍ 3 ବର୍ଷିଆ ଟର୍ମ ହେଇଯିବ, ଆଉ ଗୋଟେ ଫର୍ମାଟ୍ରେ ଇଲେକ୍ସନଟା ହେବ, ଆଉ ସେଇ ଫର୍ମାଟ୍ଟା ବିସିସିଆଇକୁ ପାଇଁ ବି ଲାଗୁ ହେବ।
ବିସିସିଆଇରେ ସଂସ୍କାର ଆଣିବା ପାଇଁ ଜଷ୍ଟିସ୍ ଲୋଧାଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିଲା ପ୍ରଶାସନିକ କମିଟି। ଗୋଟିଏ ରାଜ୍ୟ ଗୋଟିଏ ଭୋଟ, ସଭାପତି ଚୟନ ଏବଂ ବୟସ ସୀମା ଭଳି ବିଭିନ୍ନ କ୍ଷେତ୍ରରେ ସୁଧାର ପାଇଁ ପ୍ରସ୍ତାବ ଦେଇଥିଲା ଲୋଧା କମିଶନ। ତେବେ ଏହାକୁ ବିରୋଧ କରି ବିସିସିଆଇ ଏବଂ କିଛି ରାଜ୍ୟର କ୍ରିକେଟ ବୋର୍ଡ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ବ୍ୟୁରୋ ଇନପୁଟ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନବରତ୍ନ ସିପିଏସ୍ଇ ତଥା ବୃହତ ଆଲୁମିନିୟମ ଉତ୍ପାଦନକାରୀ ସଂସ୍ଥା ନାଲକୋର ପ୍ରସ୍ତାବିତ ଆଲୟ ୱେୟାର ରଡ୍ ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଭୁବନେଶ୍ୱର ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବିଦ୍ୟୁତ୍ ସଞ୍ଚାଳନ କ୍ଷେତ୍ରରେ ଆଲୁମିନିୟମର ଚାହିଦା ବୃଦ୍ଧିକୁ ଲକ୍ଷ୍ୟରେ ରଖି ଏହି ଆଲୟ ୱେୟାର ରଡ୍ ୟୁନିଟ୍ ନିର୍ମାଣ ହେବ। ଏଥିପାଇଁ 131 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଖଣି ମନ୍ତ୍ରାଳୟ ସଚିବ ଅନିଲ ମୁକିମ, ନାଲକୋ ସିଏମ୍ଡି ତପନ କୁମାର ଚାନ୍ଦଙ୍କ ଉପସ୍ଥିତିରେ ଭୁବନେଶ୍ୱରରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
नालको का जो मेरा पहला विजिट है और आके मैंने देखा कि नालको ने अच्छा परफॉर्मेंस बहुत अच्छा रहा है। इस क्वार्टर का परफॉर्मेंस भी बहुत अच्छा रहा है और इनका आगे के जो प्रोजेक्ट्स हैं, एक्सपेंशन प्लान्स हैं, वो भी सब ऑन ट्रैक चल रहे हैं।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ହରିବଂଶଙ୍କ ବାଜିମାତ। ବିଜେଡିର ସମର୍ଥନ ପରେ ସମ୍ପର୍କର ନୂଆ ଭିତ୍ତିକୁ ନେଇ ଚର୍ଚ୍ଚା। ଚିଦାମ୍ବରମଙ୍କ ଟ୍ୱିଟ୍, ନିଜ ଗୋଡ଼କୁ ଗୁଳି କରିଛି ବିଜେଡି। ଖୋଲିବ କି କଟକ ନଇମ ଓ ଆତଙ୍କୀ ଲିଙ୍କର ଗୁମର? ଲସ୍କର ହ୍ୟାଣ୍ଡଲର ହବିବୁରକୁ ଜେରା ପାଇଁ ଦିଲ୍ଲୀରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ସିଲଭର ସିଟିରେ ନଇମ 4 ଦିନ କାଟିଥିବା ସୂଚନା। ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟାନ୍ ନେଇ ସେପ୍ଟେମ୍ବର 15 ସୁଦ୍ଧା ଆସିବ ନିୟମ। ମତାମତ ରଖିବା ପାଇଁ ଦିଆଯିବ 15 ଦିନ। ବ୍ୟବହୃତ ଜରି ଓ ପ୍ଲାଷ୍ଟିକ ବୋତଲ ଫେରାଇଲେ ମିଳିବ ଟଙ୍କା। 19 ନିର୍ବାଚନ ପୂର୍ବରୁ ଫୋକସ୍ରେ ଆଦିବାସୀ ଭୋଟ ବ୍ୟାଙ୍କ। ସମାବେଶ କରି ନବୀନ ଖେଳିଲେ ଟ୍ରାଇବାଲ କାର୍ଡ। ନଗଡ଼ା ଦାନମାଝୀ କଥା ଉଠାଇ ଘେରିଲା ବିଜେପି। କଂଗ୍ରେସର କଡ଼ା ସମାଲୋଚନା। ରେଭେନ୍ସା ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦୁର୍ନୀତି ଅଭିଯୋଗର ତଦନ୍ତ କରିବ ଉଚ୍ଚଶିକ୍ଷା ବିଭାଗ। ଉଭୟ ୟୁନିଭର୍ସିଟିକୁ ବିଭାଗୀୟ ସଚିବଙ୍କ ଚିଠି। ତଥ୍ୟ ପ୍ରସ୍ତୁତ ରଖିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ବିସିସିଆଇର ନୂଆ ସମ୍ବିଧାନକୁ ସୁପ୍ରିମକୋର୍ଟଙ୍କ ସ୍ୱୀକୃତି। ବଦଳିଲା ଏକ ରାଜ୍ୟ ଏକ ଭୋଟ ନିୟମ। କିଛି ରାଜ୍ୟରେ ଥିବା ଏକାଧିକ ଆସୋସିଏସନକୁ ପୁଣି ମିଳିଲା ଭୋଟଦାନର ଅଧିକାର। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।